Hello everyone and welcome to my channel. ତ ଆଜି ଆମେ ଯିବା ମା ଡଙ୍ଗର ଦେବୀ ମନ୍ଦିର ବୁଲିବା ପାଇଁ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆଉ ମନ୍ଦିର ଆପଣ ଦେଖିବା ପାଇବେ କାମରା ଆଉ କାଳିଆଗୁଡ଼ା ମଝିରେ। ଆପଣ ଯଦି ଜାତୀୟ ରାଜପଥ 26 ନମ୍ବର 26ରେ ଯାଉଛନ୍ତି, ତାହେଲେ ଆପଣ ନବରଙ୍ଗପୁରଠୁ 12 କିଲୋମିଟର ପଡ଼ିବ। ଲେଫ୍ଟ ସାଇଡ଼୍ରେ ଆପଣ ମନ୍ଦିର ଦେଖିବା ପାଇବେ। ଆଉ ଯଦି ଆପଣ ବୋରିଗାଁ ପଟୁ ଆସୁଛନ୍ତି, ତାହେଲେ 11 କିଲୋମିଟର ପଡ଼ିବ ଆପଣଙ୍କୁ ବୋରିଗାଁଠୁ। ଆଉ ମନ୍ଦିରଟା ଆପଣ ରାଇଟ୍ ସାଇଡ଼୍ ଦେଖିବା ପାଇବେ। ଏଠି ଆପଣଙ୍କୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଯେ ଏହି ମନ୍ଦିରକୁ ପ୍ରାୟ ଲୋକମାନେ କାମରା ମନ୍ଦିର ବା କାମରା ଠାକୁରାଣୀ ମନ୍ଦିର ଭାବେ ଜାଣନ୍ତି। ଆଉ ମା ତ ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ଯେକୌଣସି ଲୋକ ମାନସିକ କରେ, ତାର ମାନସିକ ନିଶ୍ଚୟ ପୂରଣ ହୋଇଥାଏ ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ଆଉ ମାଆଙ୍କ ବିଷୟରେ କ'ଣ ଅଧିକା କହିବି, ଶବ୍ଦ କମ୍ ମୋର। କିନ୍ତୁ ଥରେ ଆସନ୍ତୁ ଆପଣ, ଆସିଲା ପରେ ଆପଣ ଜାଣିପାରିବେ ମାଆଙ୍କର ଆଶୀର୍ବାଦ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଅଧିକା କ'ଣ କହିବି? Thank you. ମାଆଙ୍କର ପର୍ବପର୍ବାଣୀ କେବେ?
ଏପ୍ରିଲ ମାସରେ।
ଏପ୍ରିଲ ମାସରେ କେଉଁ ଦିନ ପଡ଼ୁଛି?
11 ତାରିଖରେ।
ଏପ୍ରିଲ 11ରେ?
ହୁଁ।
ଡଙ୍ଗର ଯାତ୍ରା?
ହଁ।
ଆଜ୍ଞା।
ତମର ଘର ଇଷ୍ଟ ଦେବତା?
ସାତ ଭଉଣୀ।
ହଁ, ସାତ ଭଉଣୀ। ତମର ଘରେ ଯୋଉଟା ଥିବ ସେଟା।